ଜଗନ୍ନାଥ, ନମସ୍କାର, ମୁଁ ହିସିଲ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନ୍ ଛତ୍ର ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, ଆଜି ଆମ ରାଇଡ଼୍ ରହିବ ଆମ ନୟାଗଡ଼ ଟୁ ଅନୁଗୁଳ, ଯେଉଁଟାକି ଗୋଟେ ନୂଆ ମାନେ ବହୁତ ବଡ଼ ଆକାରରେ ଜଗନ୍ନାଥଙ୍କର ମନ୍ଦିର ତିଆରି ହେଇଛି। ତ ଚାଲନ୍ତୁ ଡେରି ନକରି ଯିବା ଆଜି ଆମେ ଅନୁଗୁଳ ଜଗାର ଗୋଟେ ମନ୍ଦିର ବୁଲିବାକୁ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପାଇଯାଉଛୁ ଆମେ ଟି ବ୍ରିଜ୍, ଦେଖିପାରୁଥିବେ। ଆଉ ଏପଟେ ଆମର ମହାନଦୀରେ ଦେଖିପାରୁଥିବେ ପାଣି ନାହିଁ, ଖରା ଦିନ ବୋଲି ପାଣି ସବୁ ଶୁଖି ଯାଇଛି। କେବଳ ସେଇ ସାଇଡ଼୍ରେ ଅଳ୍ପ କିଛି ପାଣି ଅଛି। ତାପରେ ଏପଟ ରୁଟ୍ରେ ଆମର ଅଛି ମନ୍ଦିର, ସିଂହନାଥ ମନ୍ଦିର ଦେଖିପାରୁଥିବେ, ସେପଟ ରୁଟ୍ରେ ଦୂର ବାଟରେ ଅଛି। ଏପଟେ ଆମର ଟି ବ୍ରିଜ୍। ତ ଆମେ ବର୍ତ୍ତମାନ ଆଉ ଅନୁଗୁଳ ଡିଷ୍ଟାନ୍ସରୁ 80 କିଲୋମିଟର ଖଣ୍ଡେ ଦୂରତାରେ ଅଛୁ। ତ ଚାଲନ୍ତୁ ଏଇନାକ ଯିବା ଆମେ ଅନୁଗୁଳ ଏବେ। ଭଟ୍ଟାରିକା ପାଖାପାଖି, ଆଉ ଭଟ୍ଟାରିକାରେ ଆମକୁ ଗୋଟେ ଭଲ ରୋଡ଼ଟେ ଦେଖିବାକୁ ମିଳିଲା। ସେ ରୋଡ଼ର ସିନେମାଟିକ୍ ଭିଡ଼ିଓକୁ ଆପଣ ଏନ୍ଜୟ କରିବେ। ତ ଗାଇଜ୍, ବର୍ତ୍ତମାନ ଆମେ ଅନୁଗୁଳଠୁ 45ରୁ 40 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଏଠି ଗୋଟେ ଆମର ବହୁତ ବଡ଼, ବିରାଟ ବଡ଼ ଗୋଟେ ଘାଟି ଦେଖିବାକୁ ମିଳିବ ଅନୁଗୁଳ ଯିବା ବାଟରେ। ଦେଖିପାରୁଥିବେ ଗୋଟେ ଏନ୍ ଟାଇପ୍ର ଲେଖା ହେଇଛି, ଦେଖିପାରୁଥିବେ ଘାଟିଟା ଆମର ଏଇପଟ ସାଇଡ଼୍ରେ ମୁଣ୍ଡିଆରେ ଆମକୁ ଦେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏବେ ଘାଟିର ଭିଡ଼ିଓକୁ ଆପଣ କିଛି ମାତ୍ରାରେ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଆମେ ଯେଉଁ ଏବେ ଘାଟିଟା ଜଷ୍ଟ ଉଠିକି ଆସିଲେ, ତ ଘାଟିଟା ଦେଖିପାରୁଥିବେ ମ୍ୟାପ୍ରେ କେମିତି ଦେଖାଯାଉଛି। ପୁରା ଗୋଟେ ଏଣ୍ଡ ଧରି ଗୋଟେ ଘାଟିଟେ ଥିଲା ଆମର। ସିଧା ଦେଖିପାରୁଥିବେ ଆପଣମାନେ, ଏଇ ରୋଡ଼ରୁ ଆମେ ଆସିଲେ। ତ ଦେଖିପାରୁଥିବେ ଘାଟିଟା ବହୁତ ବଡ଼ ବିରାଟ ଆକାର ହେଇଛି। ଏପଟେ ସବୁ ଗାଡ଼ି ଦେଖିପାରୁଥିବେ ଘାଟିରେ କେମିତି ଆମର ଆସୁଛି। ତ ଚାଲନ୍ତୁ ଟିକେ ଜାଗାରେ କିଛି ଫଟୋ ସୁଟ୍ କରିବା, ତାପରେ ଆମେ ଯିବା ଆମେ ଅନୁଗୁଳ।
A few moments later.
ତ ଗାଇଜ୍, ଯାହା ଫଟୋ ସୁଟ୍ କରିବା କଥା ଆମେ ଫଟୋ ସୁଟ୍ କରିଦେଲୁ। ତ ଚାଲନ୍ତୁ ଯିବା ଏବେ ଘାଟିରୁ ଆମେ ଉଠିକି ଅନୁଗୁଳ। ତ ଗାଇସ୍, ଆପଣମାନେ ଘାଟି ଉଠିକି ଆସିଲା ପରେ ଘାଟିର ମଝିରେ ଏଠି ଗୋଟେ ବୁଢ଼ା ବୁଢ଼ିଆଣୀ ମନ୍ଦିର ଅଛି। କଥାରେ ଯେମିତି ଆମର ଅଛି, ପୁରୀ ଗଲେ ବାଟ ମଙ୍ଗଳା ଦର୍ଶନ କରି ଯାତ୍ରାଟା ଶୁଭମୟ ହେବ, ସେଇଟା ସେମିତି ଆମର ବୁଢ଼ା ବୁଢ଼ିଆଣୀ ମନ୍ଦିର ଦର୍ଶନ କରିକି ଅନୁଗୁଳ ଗଲେ ଆପଣଙ୍କ ଯାତ୍ରାଟି ଶୁଭମୟ ହେବ। ତ ଚାଲନ୍ତୁ ଏପଟ ରୁଟ୍ରୁ ଭୋଗ କିଣିବା, ତାପରେ ଏପଟେ ବୁଢ଼ା ବୁଢ଼ିଆଣୀ ମନ୍ଦିର ପୂଜା କରିକି ଆମେ ଆମ ଯାତ୍ରାକି ଅନୁଗୁଳକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ। ତ ଗାଇଜ୍, ଆମେ ଏବେ ମନ୍ଦିରରେ ସବୁ ପୂଜାପୂଜି କରିସାରିଲୁ। ତ ଚାଲନ୍ତୁ ଯିବା ଏବେ ଅନୁଗୁଳ ଆମେ ଏପଟ ରୋଡ଼ ଦେଇକି। ତ ଗାଇଜ୍, ଏବେ ଆସିକି ପାଇଗଲୁ ଆମେ ଜଗନ୍ନାଥ ମନ୍ଦିର ପାଖରେ। ଦେଖିପାରୁଥିବେ ଲେଖା ହେଇଛି ସ୍ୱାଗତ ଦେବଭୂମି ମନ୍ଦିର ବୋଲିକା ଏପଟ ରୁଟ୍ରେ ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଗାଇଜ୍, ଦେଖିପାରୁଥିବେ ଏଣ୍ଟ୍ରି କଲା ସୁନ୍ଦର ଗାର୍ଡ଼େନଟା ବି ବନା ହେଇଛି ଆମର ମନ୍ଦିର ସାଇଡ଼୍ରେ, ତ ଦେଖିପାରୁଥିବେ। ତ ଗାଇଜ୍, ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଆଲାଉ ନାହିଁ। ଯାହା ଅଛି ବାହାରେ ଆପଣ ଭିଡ଼ିଓ କରିପାରିବେ, କିନ୍ତୁ ଭିତରେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କିଛି ଆଲାଉ ନାହିଁ। ତ ଏମିତି କିଛି ଗୋଟେ ଛୋଟ ଗାର୍ଡ଼େନ୍ ଅଛି। ଆଉ ଏପଟେ ଆମର ମେନ୍ ମନ୍ଦିର ଦେଖିପାରୁଥିବେ ଆପଣ, ଦେଖେ ଜୁମ୍ କରିକି। ତାର ଏପଟ ସାଇଡ଼୍ରେ ଆମର ଯଜ୍ଞ ହୁଏ, ଦେଖିପାରୁଥିବେ ଏମିତି ଯଜ୍ଞ ମଣ୍ଡପଟା ଏମିତି କିଛି ଅଛି। ପାଖକୁ ଯାଇକି ଦେଖେଇ ଦେଉଛି ଆପଣଙ୍କର।
ତାପରେ ଏପଟେ ଗୋଟେ ସାଇଡ଼୍ରେ ଆମର ରେଷ୍ଟ ନେବା ପାଇଁ ଗୋଟେ ଅଛି ମନ୍ଦିର, ଗୋଟେ ଛୋଟ ମଣ୍ଡପ ଗୋଟେ। ଉପରେ ଲାଗିଥିବା ଫ୍ୟାନ୍ ବି ଲାଗିଛି ଉପରେ, ଦେଖାଯାଉଥିବ ବୁଲୁଛି ଆପଣମାନଙ୍କୁ। ଏମିତି କିଛି ଗାର୍ଡେନଟା ଅଛି। ତ ଗାଇଜ୍, ତାପରେ ଏଠି ଗୋଟେ ଆମର ଅଛି, ଏଇଟା ୱାଟର ଡ୍ୟାନ୍ସ ପାଇଁ ହେବ, କିନ୍ତୁ ମନ୍ଦିର ଯେହେତୁ ଏବେ ନୂଆ ନୂଆ ହେଇଛି, ତିଆରି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଉ ଏମିତି କିଛି ଅଛି। ଏଇଟା ଗୋଟେ ଆମର ଅଛି ଗରୁଡ଼ ସ୍ତମ୍ଭ, ଦେଖିପାରୁଥିବେ। ଆଉ ମନ୍ଦିରଟା ତ ଆମର ଏମିତି ଅଛି, ଆଉ ଦେଖିପାରୁଥିବେ ଆପଣମାନେ। ଆଉ ପୁରା ନେକ୍ସଟ ଲେବୁଲ୍ର ଗାଇଜ୍ ମନ୍ଦିରଟା ଅଛି, ଦେଖିପାରୁଥିବେ ଆପଣମାନେ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ଯାହା ବି କିଛି ଆପଣମାନଙ୍କୁ ମୁଁ ବାହାରୁ ଏମିତି ଭିଡ଼ିଓ କରିକି ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଗାଇଜ୍, ମନ୍ଦିର ଦେଖିପାରୁଥିବେ ମୋ ପଛପଟେ ଅଛି, ବହୁତ ସୁନ୍ଦର ମନ୍ଦିରଟେ ଆମ ଜଗନ୍ନାଥଙ୍କର, ବହୁତ ସୁନ୍ଦର ଆକାରରେ ହେଇଛି ଆମ ଅନୁଗୁଳରେ। ଦେଖିବା ତ ବହୁତ ବଡ଼ ବି ଅଛି, ଏମିତି ବଗିଚା ବି ଚାରିପଟେ ଏମିତି ଅଛି ଆମର। ଚାଲନ୍ତୁ ଆପଣଙ୍କୁ ବୁଲିକି ମୁଁ ଦେଖେଇ ଦେଉଛି ସବୁଆଡ଼େ।